ॐ ଭଦ୍ରୋ କର୍ଣ୍ଣେଭିः ଶୃଣୁୟାମ ବେଦାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମ ଦେବହିତଂ ୟଦାୟୁଃ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତିର୍ନୋ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହୃଦୟେଶ୍ୱର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଆଜି ପ୍ରଭୁଙ୍କର ଶ୍ରୀମୁଖର ଅବତାର ପୁରୁଷର ପରିଚୟ ସହଜ ସରଳ ପ୍ରକାଶ ଏବଂ ତଦନୁକ୍ତ ବେଦ ଉପନିଷଦର ପ୍ରତିପାଦ୍ୟ ତଥ୍ୟ। ସେଦିନ ଥିଲା ବସନ୍ତର ଶେଷ ପର୍ବ। ମଣିଷ ଦେହରେ ତାଙ୍କର ଅମର ଦ୍ୟୁତି ଛଟା ଭକ୍ତଙ୍କର ଲୀଳା ପାର୍ଶ୍ୱଦଙ୍କର ଗହଣରେ ଉଦ୍ଘାଟନ କଲେ ସେ। ଚୈତନ୍ୟାନନ୍ଦ ସ୍ୱରୂପର ଘନ ବିଗ୍ରହ ଯୁଗ ପୁରୁଷୋତ୍ତମଙ୍କର ପ୍ରକୃତ ପରିଚୟ। ଦିନଟି ଥିଲା 1950 ମସିହାର କଥା। ମାର୍ଚ୍ଚ ମାସର ଶେଷ ଦିନ, 26 ତାରିଖ, ଏକ ମଧୁମଞ୍ଜୁଳ ପ୍ରଭାତ ବେଳା। ମଣିଷର ଜିଜ୍ଞାସାର ଅନ୍ତ ନାହିଁ। ଅବତାର ପୁରୁଷ ଯୁଗ ପୁରୁଷୋତ୍ତମଙ୍କର ପ୍ରକୃଷ୍ଟ ପରିଚୟର ସଂଶୟ ଭେଦନକାରୀ ବ୍ରାହ୍ମୀ ବାଣୀ ଭକ୍ତଗଣଙ୍କ ଫୁଟାଇ କହିଲେ, ସିଏ ହୁଅନ୍ତି ବୈଶିଷ୍ଟ୍ୟପାଳି ଆପୁରୟମାନ। ଏହା ହେଉଛି ତାଙ୍କର ପ୍ରଥମ ସଂଜ୍ଞା। ସିଏ ହୁଅନ୍ତି ପୂର୍ବତନ ଅବତାର ପୁରୁଷଙ୍କର ପ୍ରତି ଅକାଟ୍ୟ ଅନୁରାଗ ସମ୍ପନ୍ନ ଦୈବୀ ବ୍ୟକ୍ତିତ୍ୱ। ତୃତୀୟ ହେଲା, ତାଙ୍କୁ ସିଏ ପ୍ରତିଷ୍ଠା କରନ୍ତି ପୂର୍ବବର୍ତ୍ତୀଙ୍କି। ଉଚ୍ଚମୁଖୀନତା ତାଙ୍କର ସହଜ ଚରିତ୍ରଗତ। ଆଉ ଚତୁର୍ଥ ହେଲା, ସେ ଅନନ୍ତ ଜ୍ଞାନ ଓ ଗୁଣର ଭଣ୍ଡାର ହୋଇଥିବା ସତ୍ତ୍ୱେ ବି ତାଙ୍କର କୌଣସି ହୀନମନ୍ୟତା, ଅହଙ୍କାର ରହିନଥାଏ। ଏକ ସହଜ ସରଳ ସାବଲୀଳ ମଣିଷ ପୁରୁଷୋତ୍ତମ ସତ୍ତା ବ୍ରହ୍ମ। ପଞ୍ଚମ ହେଲା, ତାଙ୍କର ଦ୍ୱନ୍ଦ୍ୱ ପ୍ରବଣ ମନୋବୃତ୍ତି ତାଙ୍କ ଭିତରେ ଦେଖାଯାଇନଥାଏ କେବେ। ଏକ ଅପୂର୍ବ ଦେବତୁଲ୍ୟ ମଣିଷର କଥା। ସିଏ ଷଷ୍ଠ ହେଲା, ସିଏ ଅନ୍ୟାୟ ସାଙ୍ଗରେ କେବେ ହିଁ ଆପୋଷ ରଫା କରନ୍ତି ନାହିଁ। ସପ୍ତମ ହେଲା, ପ୍ରତ୍ୟେକଙ୍କୁ ବଡ଼ କରି ତୋଳି ଦେଲେ ସେ ଆନନ୍ଦ ପାରନ୍ତି, କାରଣ ସେ ଆନନ୍ଦ ସ୍ୱରୂପ। ଆନନ୍ଦେବ ଇମାନି ଖଲୁ ଭୂତାନି ଅଭିଜାୟନ୍ତେ। ଏଇ ପ୍ରାତିପାଦ୍ୟ ପୁରୁଷର ମୂର୍ତ୍ତ ପ୍ରତୀକ ସିଏ। କାହାକୁ ଛୋଟ କରିବାର ମନୋଭାବ ତାଙ୍କ ଭିତରେ ଦେଖାଯାଇନଥାଏ। ଏହା ହେଉଛି ତାର ଅଷ୍ଟମ ଲକ୍ଷଣ। ନବମ ଲକ୍ଷଣ, ସିଏ ପ୍ରତ୍ୟେକଙ୍କ ଭିତରେ ଭଗବତ ଚେତନା ଜଗାଇ ତୋଳିବାକୁ ଚେଷ୍ଟା କରନ୍ତି ଏବଂ ଭଗବତ ଚେତନାଟା ସବୁଠାରୁ ବଡ଼ ଜିନିଷ ହେଲା ତାଙ୍କର ବ୍ରାହ୍ମୀ ଚେତନାର ସ୍ଫୁରଣ ଉତ୍ସ ଧାରା ଶବ୍ଦ ବ୍ରହ୍ମ, ସତ୍ତା ବା ବ୍ରହ୍ମ ବା ମନ୍ତ୍ର ଚୈତନ୍ୟ, ଯାହାକୁ କୁହାଯାଏ ଯୁଗୋଦ୍ଧାର ଶକ୍ତି। ଏବଂ ଦେଖୁଛ, ନବମ ହେଲା, ସେ ପ୍ରତ୍ୟେକଙ୍କ ଭିତରେ ପ୍ରେମର ସ୍ପର୍ଶରେ ମଣିଷର ମାଲିନ୍ୟ ବିଦୂରିତ କରନ୍ତି। ସେ ଜୀବନାଗ୍ନି ବିଶ୍ୱ ଆଦିତ୍ୟ ରୂପରେ ପ୍ରକାଟିତ। ଦଶମ ହେଲା, ତାଙ୍କର ସ୍ପର୍ଶରେ ମଣିଷର ଆତ୍ମିକ ଚେତନା ସ୍ୱତଃ ହିଁ ଉଦ୍ବୋଧିତ ହୋଇଥାଏ। ଏହି ଉଦ୍ବୋଧନ ପ୍ରକ୍ରିୟା ହେଉଛି ସଞ୍ଚାରଣ ପ୍ରକ୍ରିୟା, କୃପା ବିତରଣ ପ୍ରକ୍ରିୟା। ଏକାଦଶ ହେଲା, ସବୁଠୁ ବଡ଼ କଥା ହେଲା, ସେ ନିଜେ ସଲ୍ଭ କମ୍ପ୍ଲେକ୍ସ ସମାହିତ ପ୍ରବୃତ୍ତିର ମଣିଷ, ଅର୍ଥାତ୍ ସେ ପ୍ରବୃତ୍ତି ଅଧୀଶ ଆଉ ଜୀବ ହେଲା ପ୍ରବୃତ୍ତି ଅଧୀନ। ପ୍ରବୃତ୍ତି ଅଧୀଶ ପୁରୁଷୋତ୍ତମ, ପ୍ରବୃତ୍ତି ଅଧୀନ ମଣିଷକୁ ଆକର୍ଷଣ କରି ପ୍ରବୃତ୍ତି ଅଧୀଶ କରିବାର ଦିବ୍ୟ କୌଶଳ ପ୍ରଥା ଶିଖେଇ ଦିଅନ୍ତି। ଯେକୌଣସି ସମସ୍ୟାର ସମ୍ମୁଖୀନ ହୋଇ ବି ତାର ସମାଧାନ କିପରି ଭାବରେ ହୋଇପାରେ, ତାହା ଦେଖାଇ ଦିଅନ୍ତି ସେ ସାଧାରଣ ମଣିଷ ପ୍ରବୃତ୍ତି ଅଧୀନକୁ ଉତ୍ତୀର୍ଣ୍ଣ କରିବା ପାଇଁ। ତେଣୁ ସେ ଯୁଗ ସମସ୍ୟାର ସମାଧାନର ମୂର୍ତ୍ତ ପ୍ରତୀକ। ମଣିଷ ଯେଉଁଠି ଜଟିଳତା ଓ ବିଭେଦର ସୃଷ୍ଟି କରେ, ସେଠାରେ ସେ ଜଟିଳତାକୁ ସରଳ କରିଦେଇଥାନ୍ତି ଏବଂ ଭେଦ ବିଭେଦର ସ୍ଥାନରେ ଐକ୍ୟର ପ୍ରତିଷ୍ଠା କରନ୍ତି। ମୁଗ୍ଧ ଚକିତରେ ସମସ୍ତ ଆସ୍ୱାଦନ କରୁଥିଲେ ମଣିଷ ରୂପ ଏହି ପୁରୁଷୋତ୍ତମ ସତ୍ତା ବ୍ରହ୍ମଙ୍କର କୃପାକ୍ଷରିତ ମାନବର ଦୁର୍ଦ୍ଦଶା ହରଣକାରୀ ଇଷ୍ଟଙ୍କର ନିଜସ୍ୱ ସହଜ ସରଳ ଆତ୍ମ ପରିଚୟର ବ୍ରହ୍ମଲଗ୍ନର ମୁହୂର୍ତ୍ତ। ଏଠି କହି ରଖେ, ଜୀବାତ୍ମା ଅଳ୍ପଜ୍ଞ ଆଉ ସିଏ ସର୍ବଜ୍ଞ। ଜୀବ ଅସମର୍ଥ ଆଉ ସିଏ ସର୍ବସମର୍ଥ। ଜୀବ ଅଂଶ, ସିଏ ସ୍ୱୟମ୍ଭୂ। ଜୀବ କର୍ମ ଫଳର ଭୋଗ କରି ତାର ଭୋକ୍ତା, କିନ୍ତୁ ସିଏ ସାକ୍ଷୀ ଚେତନାର ଘନ ବିଗ୍ରହ ମୂର୍ତ୍ତି ରୂପ। ଜୀବ ଉପାସକ ଆଉ ସେ ଚିର ଉପାସ୍ୟ। ଅପୂର୍ବ ଏ ବାକ୍ୟ। ଏଣୁ ତ ଶବ୍ଦର ପ୍ରକଟନ ମାନବୀୟ ରୂପ ନିଜେ କୃଷ୍ଣ କହିଛନ୍ତି, ଦୁର୍ଲଭଂ ମାନୁଷଂ ରୂପଂ ଦୃଷ୍ଟମାନସିବ ଜନ୍ମମ ଦେବା ଅପଶ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣ। ମୋର ଏହି ରକ୍ତ ମାଂସ ଶରୀର ମଣିଷ ଦେବକୁ ଦେବତାମାନେ ଦେଖିବା ପାଇଁ ମଧ୍ୟ ଦୁର୍ଲଭ। ଧନ୍ୟ ସେଇମାନେ ଯେଉଁମାନେ ତାଙ୍କ ଜୀବଦଶା ଭିତରେ ଯୁଗ ପୁରୁଷୋତ୍ତମଙ୍କୁ ଦେଖିଛନ୍ତି, ସ୍ପର୍ଶ କରିଛନ୍ତି, ସଙ୍ଗ ସୁଖ ଲାଭ କରିଛନ୍ତି, ସେଇ ବ୍ରାହ୍ମୀ ସାନ୍ନିଧ୍ୟରେ ନିଜକୁ ଢାଳି ଶରଣାଗତି ହେଇଛନ୍ତି। କାରଣ ତାଙ୍କର ଉଦ୍ଧାର ଶକ୍ତି ଚିନ୍ମୟ ସତ୍ତା ଜୀବର କଲ୍ୟାଣ ପାଇଁ ମହାଚୈତନ୍ୟ ଧାରାର ପ୍ରାଣଧାରା ସିଏ ପ୍ରତିଟି ହତଚେତନ ପାରରେ ସଞ୍ଚାରିତ କରନ୍ତି। ମନ୍ତ୍ରମୟ ତାଙ୍କର ତନୁ। ମନ୍ତ୍ର ରୂପରେ, ଶବ୍ଦ ରୂପରେ, ଅକ୍ଷର ବ୍ରହ୍ମ ରୂପରେ ଯାହାକୁ ଆଶ୍ରୟ କରି ଜୀବ ଉଦ୍ଧାର ପାଇବ, ସମସ୍ତ ସଗୁଣ ନିର୍ଗୁଣର ସଦା ଚେତନ ଘନ ବିଗ୍ରହ ସିଏ। ସେଦିନ ଯମରାଜ କଠୋପନିଷଦର ପ୍ରଥମ ଖଣ୍ଡର ଦ୍ୱିତୀୟ ଅଧ୍ୟାୟରେ 16 ଆଉ 17 ଋଚାରେ ନଚିକେତାଙ୍କୁ ଯେଉଁ ମୃତ୍ୟୁ ହରଣକାରୀ ରହସ୍ୟ ଏଇ ସତମନ୍ତ୍ର ପ୍ରଣବର ଅଗ୍ରଧାରେ ସାକାର ସତ୍ତା ବ୍ରହ୍ମଙ୍କର ଯୁଗ ଚେତନାର ନାମ ତନ୍ନର କଥା, ଚିନ୍ମୟ ସତ୍ତାର କଥା କହିଥିଲେ, ତାହା ଏଠି ଅନୁସରଣୀୟ, ଉଲ୍ଲେଖଯୋଗ୍ୟ। ଯୁଗ ଆଧାରର ମୂଳ ହେତୁ ପାଇଁ ସତନାମ କଳିଯୁଗର ଶ୍ରେଷ୍ଠ ମନ୍ତ୍ର ଯୁଗ ପୁରୁଷୋତ୍ତମଙ୍କର ଦିଆ ଏହା ହେଉଛି ମହାବାକ୍ୟ। ଯମରାଜଙ୍କର ଉକ୍ତିର ବାକ୍ୟ ହେଲା ବେଦର, ଏତଦେବାକ୍ଷରಂ ବ୍ରହ୍ମ ଏତଦ୍ଦେବାକ୍ଷରಂ ପରಂ ଏତଦ୍ଦେବାକ୍ଷରଂ ଜ୍ଞାତ୍ୱା ଯୋ ଯଦିଚ୍ଛତି ତସ୍ୟ ତତ୍ ଏତାବଲମ୍ବନଂ ଶ୍ରେଷ୍ଠ ଏତାବଲମ୍ବନଂ ପରମಂ ଏତାବଲମ୍ବନଂ ଜ୍ଞାତ୍ୱା ବ୍ରହ୍ମଲୋକେ ମହୀୟସେ। ଏଇ ବ୍ରହ୍ମ ଚୈତନ୍ୟ ଧାରା ଶବ୍ଦ ବ୍ରହ୍ମ ବା ସତନାମ ରୂପରେ, ଅକ୍ଷର ବ୍ରହ୍ମରେ, ପରବ୍ରହ୍ମ ରୂପରେ ଏଇ ଅକ୍ଷରକୁ ଜାଣିଲେ ସିଏ ଯାହାକୁ ଚାହେଁ ତାହା ସିଏ ମିଳିଯାଏ। ଏହା ହିଁ ଉତ୍ତମ ଅବଲମ୍ବନୀୟ। ଏହା ସମସ୍ତଙ୍କର ଶେଷ, ଅନ୍ତିମ ଓ ଶ୍ରେଷ୍ଠ ଆଶ୍ରୟସ୍ଥଳ। ଏହି ଆଲମ୍ବନକୁ ଭଲ ଭାବରେ ଜାଣି ସାଧକ ଭକ୍ତ ବ୍ରହ୍ମଲୋକରେ ମହିମାନ୍ବିତ ହୋଇଥାଏ। ସତ୍ତା ବ୍ରହ୍ମ ପୁରୁଷୋତ୍ତମଙ୍କର ଉତ୍ପତ୍ତିବାଦ, ଯୁଗ ପ୍ରୟୋଜନ, ପ୍ରୟୋଗ କୌଶଳ, ଉଦ୍ଧାର ହେତୁର ମର୍ମ ଯମରାଜ ସେଦିନ ନଚିକେତାକୁ କହିଥିଲେ। ଏଇଠି ପରମ ପ୍ରେମଙ୍କର ଉଦ୍ଧାର ଶକ୍ତି, ଅନ୍ତପ୍ରାଣର ଆଦି ସ୍ପନ୍ଦନାତ୍ମକ ବିଶ୍ୱ ଚୈତନ୍ୟ ଧାରା ହେଉଛି ସତନାମ, ଯାହା ତାଙ୍କର ଚିନ୍ମୟ ସତ୍ତା। ନିଜ ନିଜକୁ ଅପ୍ରମେୟ ଜଡ଼ଜୀବର ଚେତନା ସଞ୍ଚାରଣରେ ଅପୂର୍ବ କାବ୍ୟିକ ଢଙ୍ଗରେ ଗାଙ୍ଗୋତ୍ରୀର ଅମରା ସ୍ରୋତ ଢାଳି ପ୍ରଭୁ କହିଛନ୍ତି, ସ୍ପନ୍ଦନ ବିଭାର ଅନୁଗତି ଅଢ଼ଳ ଶ୍ରୋତା ଶବ୍ଦ ଢେଉ, ସ୍ପନ୍ଦନର ହିଁ ମୂର୍ତ୍ତି ଶବ୍ଦ, ଶବ୍ଦ ଧାରା ହିଁ ପ୍ରାଣନ ଢେଉ। ସ୍ପନ୍ଦନଟି ଯେଉଁଠି ଯେପରି, ମୂର୍ତ୍ତି ବି ସେପରି ଗଢ଼ି ଉଠେ। ଗଢ଼ିବାର ସାଥିରେ ସେଭଳି ରାଗରେ ଉପାଦାନ ହିଁ ସେପରି ଜୁଟେ। ସ୍ପନ୍ଦନ ତରଙ୍ଗ ଯେଉଁପରି ଉପାଦାନର ଆକର୍ଷକ, ଉପାଦାନ ତ ସେହିପରି କରି ମୂର୍ତ୍ତ ନର ହିଁ ସନ୍ଦୀପକ। ଅପୂର୍ବ ଏ ବାକ୍ୟ। ଯେଉଁଠି ଯେପରି ଯେଉଁ ସ୍ପନ୍ଦନରେ ସତ୍ତାଟିର ହୁଏ ଅବସ୍ଥିତି, ସେଇ ସ୍ପନ୍ଦନ ଆୟତ କରି ଆଣ ଜୀବନର ସୁସଙ୍ଗତି। ଏଠି ପ୍ରଭୁ ଅପୂର୍ବ ଭାବରେ ମଣିଷର ମହାପ୍ରାଣ ସତ୍ତା ଧାରା ସତନାମ ବା ଶବ୍ଦ ବ୍ରହ୍ମ ବା ମନ୍ତ୍ର ଚୈତନ୍ୟର ଅପୂର୍ବ ଭାବରେ ବିନିଯୋଗ କୌଶଳ କହିଛନ୍ତି। ନାମ ରୂପରେ ସେଇ ଆଦି ସୃଜନୀର ସ୍ପନ୍ଦନ ସିଏ ଆଣି ଦିଅନ୍ତି। ନାମ ନାମୀ ଅଭେଦ ଏହି ସ୍ପନ୍ଦନ ରୂପରେ ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ପ୍ରକାଶିତ। ସ୍ପନ୍ଦନ ତରଙ୍ଗର ଆକର୍ଷଣ ଯୋଗୁଁ ତ ସିଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଶବ୍ଦର ଅର୍ଥ ହେଲା ଆକର୍ଷୟତି ସର୍ବାନ ଆତ୍ମାନମ, ସମସ୍ତ ଆତ୍ମାକୁ ଯିଏ ଆକର୍ଷଣ କରନ୍ତି, ବିଶ୍ୱ ପ୍ରାଣ ଧାରାକୁ ଯିଏ ଆକର୍ଷଣ କରନ୍ତି, ଯୁଗ ପୁରୁଷୋତ୍ତମ ସେଇ ପରମ ଆକର୍ଷକ ବ୍ୟକ୍ତି। ଏଠି ଆଲମ୍ବନୀୟ ଶ୍ରେଷ୍ଠତା ପାଇଁ ଏଇ ଯୁଗର ବିଶ୍ୱ ଚେତନା ଧାରାରେ ନାମୀ ସିଏ। ବିଶ୍ୱ ଚେତନା ଧାରାର ସ୍ପନ୍ଦନ ଉପରେ ପୁରୁଷୋତ୍ତମ ବ୍ରାହ୍ମୀ ତରଙ୍ଗର ଉତ୍ସ ନିଜେ ସିଏ। ପ୍ରାର୍ଥନାରେ ସେଇ ସ୍ପନ୍ଦନ ମନ୍ତ୍ର ଚୈତନ୍ୟ ରୂପରେ ସତନାମରେ ପ୍ରକାଶିତ। ସତ୍ତା ବ୍ରହ୍ମ ଓ ଶବ୍ଦ ବ୍ରହ୍ମର ମିଳିତ ରୂପ ହିଁ ମାନବୀୟ ଅବତରଣର ମୂଳ ଉତ୍ସ। ଏହା ହିଁ ତପସ୍ୟାର ଗୂଢ଼ ରହସ୍ୟ। କିନ୍ତୁ ଅସଲ କଥା ହେଲା, ଆମମାନଙ୍କର ଶୁଦ୍ଧ ଚେତନାର ଆଗ୍ରହ ଶକ୍ତି ଆଜି ଦରକାର। କଳ୍ପାନ୍ତର ସାଧନା ନହେଲେ ହେବ ନାହିଁ। ତେଣୁ ତପସ୍ୟା ଦ୍ୱାରା ସିଏ ଯୁଗ ତପସ୍ୟାର ଧାରା ବି ସୃଷ୍ଟି କରିଛନ୍ତି। ଏହି ସର୍ବନିୟନ୍ତା ବରଦାୟକ ସ୍ତୁତି କରିବା ଯୋଗ୍ୟ ପରମଦେବ ହିଁ ଯୁଗ ପୁରୁଷୋତ୍ତମ ତତ୍ତ୍ୱ। ତାଙ୍କର ଲୀଳା ବିଧୃତ ଶରୀରର ଆତ୍ମୋପଲବ୍ଧିକି ଶ୍ୱେତାଶ୍ୱତର ଉପନିଷଦର ଋଷିକଣ୍ଠର ଉଦ୍ଘୋଷ ଋଷିମାନେ କହିଛନ୍ତି, ସୂକ୍ଷ୍ମାତି ସୂକ୍ଷ୍ମଂ କଲିଳସ୍ୟ ମଧ୍ୟେ ବିଶ୍ୱସ୍ୟ ସ୍ରଷ୍ଟା ରମଣେକ ରୂପಂ ବିଶ୍ୱସେକಂ ପରିବେଷ୍ଟିତାରಂ ଜ୍ଞାତ୍ୱା ଶିବଂ ଶାନ୍ତି ମତ୍ୟନ୍ତମେତି। ଯାହାଙ୍କର ଚିନ୍ମୟ ସତ୍ତା ସୂକ୍ଷ୍ମରୁ ଅତ୍ୟନ୍ତ ସୂକ୍ଷ୍ମ ରୂପରେ ହୃଦୟ ଗୁହ୍ୟ ମଧ୍ୟରେ ଶବ୍ଦ ସ୍ପନ୍ଦନ ଭିତରେ ହୃଦୟ ପଦ୍ମାକାଶ ପଦ୍ମରେ ସ୍ଥିତ ସ୍ପନ୍ଦିତ ଧାରା ସେଇ ଅଖିଳ ବିଶ୍ୱକୁ ରଚନା କରିବା ବାଲା ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପ୍ରୟୋଜନ ଅନୁସାରେ ଅନେକ ରୂପ ଧାରଣ କରି ସମସ୍ତ ଜଗତକୁ ସମସ୍ତ ଦିଗରୁ ଯେଭଳି ପରିବ୍ୟାପ୍ତ କରିବା ସହ ଏହି ଅଦ୍ୱିତୀୟ କଲ୍ୟାଣ ସ୍ୱରୂପ ମଙ୍ଗଳ ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମନ୍ତଳେ ପ୍ରଣାମ ଜଣାଇ ଆସନ୍ତୁ ଆଜି ଗାଇ ଉଠିବା ତାଙ୍କର ଶ୍ରୀପାଦ ପଦ୍ମନ୍ତଳେ ସେଇ ଅପୂର୍ବ ସ୍ତବନଟି। ଅନୁଗ୍ରହାୟ ଭକ୍ତାନାಂ ମାନୁଷୀ ତନୁମାଶ୍ରିତಂ ସ୍ୱସ୍ତୟନಂ ମହାବ୍ରତୋ ପ୍ରଚାରକ ତୁଭ୍ୟଂ ନମଃ। ହେ ଯୁଗ ପୁରୁଷୋତ୍ତମ, ଆପଣ ଭକ୍ତଙ୍କୁ ଅନୁଗ୍ରହ କରିବା ପାଇଁ ଏହି ସ୍ୱସ୍ତୟନ ମହାବ୍ରତ ପ୍ରଚଳନ କରି ଯୁଗ ପୁରୁଷୋତ୍ତମ ରୂପରେ ଭକ୍ତଙ୍କୁ ଅନୁଗ୍ରହ କରିବା ପାଇଁ ଯୁଗ କଳପାତ୍ର ଅନୁସାରେ ରୂପ ଧାରଣ କରିଛନ୍ତି। ଆପଣଙ୍କ ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ।